2024ରେ ଟି20 ବିଶ୍ୱକପ୍ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ। ଦୀର୍ଘ 11 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟ ଜିତିଛି ଟିମ୍ ଇଣ୍ଡିଆ। ଆଉ ଆଗକୁ ଚାମ୍ପିୟନ୍ସ ଟ୍ରଫି ଏବଂ ଟେଷ୍ଟ ଚମ୍ପିୟନସିପ ଟ୍ରଫି ଜିତିବାକୁ ଟାର୍ଗେଟ ରଖିଛି ଭାରତୀୟ ଟିମ୍। ଏଥିପାଇଁ ଉଭୟ ବୋର୍ଡ ଏବଂ ଖେଳାଳି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ହେଲେ ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯଦି ଟିମ୍ର ଆଗାମୀ ଟାର୍ଗେଟ 2025 ଚମ୍ପିୟନସିପ ଟ୍ରଫି ଜିତିବା, ତେବେ ଏହି ମେଗା ଇଭେଣ୍ଟ ପୂର୍ବରୁ କିପରି ଏକ ଟିମ୍ ଏତେ କମ୍ ପରିମାଣର ଦିନିକିଆ ମ୍ୟାଚ୍ ଖେଳିବ? 2025ରେ ପାକିସ୍ତାନରେ ଚମ୍ପିୟନସିପ ଟ୍ରଫି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିପାଇଁ ସବୁ ଟିମ୍ ପ୍ରସ୍ତୁତି ଆରମ୍ଭ କଲେଣି। ଟିମ୍ ଇଣ୍ଡିଆ ମଧ୍ୟ ଏହାଠାରୁ ପଛରେ ନାହିଁ। ହେଲେ ଏତେ ବଡ଼ ଇଭେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ମାତ୍ର ଛଅଟି ଦିନିକିଆ ମ୍ୟାଚ୍ ଖେଳିବ। ସବୁ ଟିମ୍ 10ରୁ 15 ଦିନିକିଆ ଖେଳିବାକୁ ଟାର୍ଗେଟ ରଖିଥିବା ବେଳେ ଟିମ୍ ଇଣ୍ଡିଆ ମାତ୍ର ଛଅଟି ଦିନିକିଆ ଖେଳିବ। ସେଥିମଧ୍ୟରୁ ତିନୋଟି ଦିନିକିଆ ମ୍ୟାଚ୍ ଖେଳିସାରିଛି। ବାକି ଆଉ ତିନୋଟି ମ୍ୟାଚ୍ 2025ରେ ଖେଳିବ। ତାହା ପୁଣି ଇଂଲଣ୍ଡ ବିପକ୍ଷରେ ଖେଳିବ। ଚମ୍ପିୟନସିପ ଟ୍ରଫି ପୂର୍ବରୁ ଛଅଟି ଦିନିକିଆ ମ୍ୟାଚ୍ ମଧ୍ୟରୁ ଅଗଷ୍ଟ ମାସରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମୁକାବିଲା ଖେଳିସାରିଛି, ଯେଉଁଥିରେ 2-0 ପରାସ୍ତ ହୋଇଥିଲା। ଆଉ ବାକି ଦିନିକିଆ ମ୍ୟାଚ୍ ଆସନ୍ତା ଫେବୃଆରୀ ମାସରେ ଇଂଲଣ୍ଡ ବିପକ୍ଷରେ ଖେଳାଯିବ। ବାକି ଚମ୍ପିୟନସିପ ଟ୍ରଫି ପୂର୍ବରୁ ଆଉ କୌଣସି ଦିନିକିଆ ମ୍ୟାଚ୍ ଖେଳାଯିବ ନାହିଁ। ସୂଚନାଯୋଗ୍ୟ ଯେ ଭାରତୀୟ ଟିମ୍ 2013 ମସିହାରେ ଶେଷ ଥର ପାଇଁ ଚମ୍ପିୟନସିପ ଟ୍ରଫି ଜିତିଥିଲା। ଫାଇନାଲରେ ଇଂଲଣ୍ଡକୁ ହରାଇ ଚମ୍ପିୟନ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ଏହା ପୂର୍ବରୁ 2002ରେ ଭାରତ ଏବଂ ଶ୍ରୀଲଙ୍କା ଯୌଥ ଭାବରେ ବିଜୟୀ ଘୋଷଣା ହୋଇଥିଲା। ଆଉ ଏବେ 2025 ମସିହା ଫେବୃଆରୀ 19 ତାରିଖରୁ ପାକିସ୍ତାନରେ ଆରମ୍ଭ ହେବାକୁ ଯାଉଛି ଚମ୍ପିୟନସିପ ଟ୍ରଫି, ଯାହା ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାଲିବ। ମୋଟ ଆଠଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ଆଉ 15ଟି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ନକଆଉଟ୍ ମଡେଲରେ ଖେଳାଯିବ। 2025 ଚମ୍ପିୟନସିପ ଟ୍ରଫି ପାକିସ୍ତାନରେ ଆୟୋଜନ ହୋଇଥିବାରୁ ଭାରତୀୟ ଟିମ୍ ଯିବାକୁ ରାଜି ହେଉନାହିଁ। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନକୁ ନିଜ ଖେଳାଳିଙ୍କୁ ପଠାଇବା ଲାଗି ଭାରତୀୟ ଟିମ୍ ମନା କରିଦେଇଛି। ଦେଖାଯାଉ ଭାରତୀୟ ଟିମ୍ ପାକିସ୍ତାନ ଯାଉଛି ନା ଭାରତୀୟ ଟିମ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।